ହେଇଗଲା ମନ୍ତ୍ରୀପଦ, ତଥାପି ପାୱାରଫୁଲ। ଓଡ଼ିଶାକୁ ଆସୁ ଆସୁ ଦେଖାଇଲେ ପାୱାର। ଏବେ ବି ମୁକୁଙ୍କ ପ୍ରତି ରହିଛି ନେତାଙ୍କ ସମର୍ଥନ। ବିମାନ ବନ୍ଦରରେ ମୁକୁଙ୍କ ପାୱାର ସୋ। କକ୍ରୋଚ ଜନତା ପାର୍ଟି ଓ ଜେନ୍ଜି ଆନ୍ଦୋଳନ ଆଗରେ ହାର ମାନି ଶେଷରେ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବେ ଆଉ ସେ ପୂର୍ବ ଭଳି ମନ୍ତ୍ରୀ ନାହାନ୍ତି, କେବଳ ଜଣେ ସାଧାରଣ ସାଂସଦ। 2014 ମସିହାରୁ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ନରେନ୍ଦ୍ର ମୋଦି ସରକାରରେ ମନ୍ତ୍ରୀ ପଦ ବହନ କରି ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଏବେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଧର୍ମେନ୍ଦ୍ରଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶା ରାଜନୀତିରେ ଥିବା ମୁକୁଙ୍କ ସମର୍ଥକ ଏବେ ମଧ୍ୟ ଧୈର୍ଯ୍ୟହରା ହୋଇନାହାନ୍ତି। ଏବେ ମଧ୍ୟ ମୁକୁଙ୍କ ସମର୍ଥକମାନଙ୍କ ପାଖରେ ମୁକୁ ପାୱାରଫୁଲ ଅଛନ୍ତି। ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ସଂସଦ ଭବନକୁ ପ୍ରବେଶ ସମୟରେ ମୁକୁଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ବିଜେପି ଓ ଏନ୍ଡିଏ ସାଂସଦ। ଠିକ୍ ଏହାର ବଡ଼ ଝଲକ ଦେଖିବା ପାଇଁ ମିଳିଥିଲା ମୁକୁଙ୍କ ଓଡ଼ିଶା ଏଣ୍ଟ୍ରି ସମୟରେ। ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ବିଜେପିର ଶତାଧିକ ନେତା ଓ କର୍ମୀ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ପରେ ତାଙ୍କୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଥିବା ବେଳେ ଭୁବନେଶ୍ୱର ଗସ୍ତକୁ ନେଇ ମଧ୍ୟ ରାଜନୈତିକ ମହଲରେ ଉତ୍ସୁକତା ବଢ଼ିଛି। ତାଙ୍କ ସ୍ୱାଗତ ପାଇଁ ବିମାନ ବନ୍ଦରରେ ଦଳୀୟ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରୀ ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଇସ୍ତଫା ଦେବା ପରେ ବୁଧବାର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଭୁବନେଶ୍ୱର ଆସିଥିଲେ। ତେବେ ଧର୍ମେନ୍ଦ୍ରଙ୍କ ଆଗମନରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ସମର୍ଥକ ତଥା ଶୁଭେଚ୍ଛୁ ମହଲରେ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା। ତଦନୁଯାୟୀ ବିମାନ ବନ୍ଦରରେ ଶ୍ରୀ ପ୍ରଧାନଙ୍କର ଶହ ଶହ ସମର୍ଥକ ଏକାଠି ହୋଇ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ମନ୍ତ୍ରୀ ରବିନାରାୟଣ ନାୟକ, ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଚନ୍ଦ୍ର ସ୍ୱାଇଁ, ଡକ୍ଟର ମୁକେଶ ମହାଲିଙ୍ଗ, ନିତ୍ୟାନନ୍ଦ ଗଣ୍ଡ, ଗୋକୁଳାନନ୍ଦ ମଲ୍ଲିକ, ବିଧାୟକ ଅଗସ୍ତି ବେହେରା, ସୀମାରାଣୀ ନାୟକ, ଶତ୍ରୁଘ୍ନ ଜେନା, ବାବୁ ସିଂ, ପ୍ରତାପ ଚନ୍ଦ୍ର ପ୍ରଧାନ, ଦୁର୍ଗାପ୍ରସନ୍ନ ନାୟକ, ମାନସ ଦତ୍ତ, ଅମର ନାୟକ, ଅମରେନ୍ଦ୍ର ଦାସ, ଅଶୋକ ମହାନ୍ତି, ଟଙ୍କଧର ତ୍ରିପାଠୀ, ଅଶ୍ୱିନୀ ଷଡ଼ଙ୍ଗୀ, ଜଲେନ ନାୟକ, ପଦ୍ମନାଭ ପଣ୍ଡା, ଦୁଷ୍ମନ୍ତ ସ୍ୱାଇଁ, ରଘୁନାଥ ଜଗଦଲ, ଗୌରୀଶଙ୍କର ମାଝୀ, ଅକୁଳ ନାୟକ, ସନତ ଗଡ଼ତିଆ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ପୂର୍ବ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବରିଷ୍ଠ ନେତା ଗୋକୁଳ ମହାପାତ୍ର, ସମୀର ରଞ୍ଜନ ଦାସ, ଲଳିତେନ୍ଦ୍ର ମହାପାତ୍ର ପ୍ରମୁଖ ଶ୍ରୀ ପ୍ରଧାନଙ୍କୁ ସ୍ୱାଗତ କରିଥିବା ଦେଖାଯାଇଥିଲା, ଯାହା ପ୍ରମାଣ କରୁଛି ଯେ ମନ୍ତ୍ରୀପଦ ହରାଇବା ପରେ ମଧ୍ୟ ମୁକୁଙ୍କ ପ୍ରତି ବିଧାୟକ ଓ ମନ୍ତ୍ରୀମାନଙ୍କ ଭରସା ତୁଟିନି। ବରଂ ମୁକୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବିଧାୟକ ଓ ମନ୍ତ୍ରୀମାନେ ଏବେ ବି ପଣ କରି ରହିଛନ୍ତି।